ମୁଁ କଲେଜରେ ଥିଲି। ମୋତେ ମେଟ୍ରନ୍ ଯେଉଁ ଅଛନ୍ତି ଲାଲମଣି ମାଝୀ, ସେ ମୋତେ 9ଟା ସେଇ 13-14 ମିନିଟ୍ ମୋତେ ଫୋନ୍ କଲେ। କହିଲେ, ସାର୍, ଗୋଟେ ଝିଅ ଆଉ ସୁଇସାଇଡ଼୍ କରିଦେଇଛି ଆଉ ଶୀଘ୍ର ଆସନ୍ତୁ। ଗୋଟେ କିଏ ନା କହିଲେ ଉତ୍କଳିକା ସ୍ୱାଇଁ। ସାଙ୍ଗେ ସାଙ୍ଗେ ଆଉ ଯେଉଁ ଅଛନ୍ତି ଆମର କଲେଜ ଷ୍ଟାଫ୍ ବି ଥିଲେ ସେଠି, ମୁଁ କହିଲି, ସମସ୍ତେ ଆସିଲେ। ଏବଂ ଆଉ ଜଣେ ଯେଉଁ ଆମର ଅଛନ୍ତି ସୁପରିଟେଣ୍ଡେଣ୍ଟ ନୀଳକାନ୍ତ ରାଉତରାୟ, ତାଙ୍କୁ ବି ମାନେ ଟେଲିଫୋନ୍ କରିଥିଲେ, ମୁଁ ବି ଟେଲିଫୋନ୍ କଲି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲେ ଦେଖିଲା ବେଳକୁ ସୁଇସାଇଡ଼୍ କରିଦେଇଛି। ଆଉ ତାପରେ ପିଲାଙ୍କୁ ଆମେ ପଚାରିଲୁ କ'ଣ କେତେବେଳେ କ'ଣ କରିଛି? ନା ସାର୍, ଏ ତ ରାତିରେ ଆମେ ତ ଜାଣିନୁ, ଆଉ ସକାଳେ ବି କ'ଣ ପିଲା, ସେ ପିଲାମାନେ କହୁଛନ୍ତି ଯେ ସକାଳେ ଉଠିକି ପାଣି ବି ସେ ନେବା ପାଇଁ ଆସିଥିଲା, ଆମେ ଦେଖିଛୁ।
ମାନେ କୋଉ ଯୋଉ ଫିଲ୍ଡର?
ହୁଁ, ଫିଲ୍ଡର। ତାପରେ କଲେଜ ଯିବେ ତ ପିଲା ଆମର 8ଟାରୁ 1 ପର୍ଯ୍ୟନ୍ତ। ତାପରେ କବାଟ ବନ୍ଦ ହେଲେ ତାଙ୍କ ସାଙ୍ଗସାଥି ମାନେ କବାଟ ପିଲାକୁ କବାଟ ଲକ୍ ଅଛି, ଧର ଧର କଲେ କିଛି ସେ ବାହାରିଲାନି କି ଶବ୍ଦ ନାହିଁ। ସେଠୁ ଗୋଟେ ପିଲା କବାଟକୁ ଜୋର ଧର ଧର କଲା ବେଳକୁ ସେ ଲକ୍ଟା ଖୋଲିଗଲା। ଖୋଲିଗଲା ବେଳକୁ ସେ ତ ଦେଖିଲା ଏମିତି। ତାପରେ ମୁଁ ପିଲାଙ୍କୁ ପଚାରିଲି ଆଉ।
ପିଲା କାହିଁ ସାର୍ କବାଟ ଧର ଧର କଲେ, କଣ କିଛି
ସେ ଡାଉନ୍ ମାନେ କି କବାଟ ଖୋଲିଲାନି, କଲେଜ ଯିବେ ତ କାଳେ ଶୋଇଥିବ କି କ'ଣ କରିଥିବ। ଖୋଲିଲାକୁ ସେ ଲକ୍ଟା ଏମିତି ଦେଇଥିବ କିଛି ଆମେ ଜାଣିନୁ, କିନ୍ତୁ ସେ ଝିଅଟେ କହିଲେ ଯେ ସାର୍, ଲକ୍ଟା ଖୋଲିଗଲା, ଦେଖିଲା କି ସେ ତ ସୁଇସାଇଡ଼ କରିଛି ଦେଖିଲେ। ତାପରେ ଆମେ ଆସିବା ପରେ ପୋଲିସକୁ ଆମେ ଇନଫର୍ମ କଲୁ। କଲି ସାରି ତାଙ୍କ ଲୋକାଲ ଗାର୍ଡ଼ିଆନକୁ କହିଲୁ, ଗାର୍ଡ଼ିଆନକୁ ବି କହିଲୁ। ଗାର୍ଡ଼ିଆନ ତାଙ୍କର ବାହାରେ ରହନ୍ତି, ତାଙ୍କ ବାପା, ତାଙ୍କୁ ବି କହିଲୁ। ସେ ଆସିଲା ବେଳକୁ କ'ଣ କଲେ 4ଟା ହେଇଯିବ, ସେ ଫ୍ଲାଇଟ୍ ଆସୁଛନ୍ତି।
କାରଣ କ'ଣ ହେଇଥାଏ?
କାରଣ ତ ଆମେ କିଛି, ସବୁ ପିଲା ତ ଆମର ସବୁ ଭଲ, ଏଇଟା ତ ନୁହଁ। ଆଉ କଲେଜର ମୂଳରୁ ଆମର ସବୁ ଭଲ, ଯେକୌଣସି ପିଲାକୁ ପଚାରି ପାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତା ମନରେ କ'ଣ ଥିବ ଆମେ ତ ସେଟା ଜାଣିନୁ। ପ୍ରତି ପିଲାର ମନ କଥା ଆମେ କିଛି ଜାଣିପାରିବୁ ଯେ ସବୁ ପିଲା ତ ଯେ ଆମର ଯେଉଁ ପ୍ରବାସୀ ଭାରତୀୟ ଯେଉଁ ଆସୁଛନ୍ତି, ଆମର କଲେଜ ଅଧିକାଂଶ ଆମର ପିଲା ପାର୍ଟିସିପେଟ୍ କରିଛନ୍ତି, ହଁ, ଯାଉଛନ୍ତି ଆସୁଛନ୍ତି।
ଇଏ କଣ ପ୍ରବାସୀ ଭାରତୀୟ ଦିବସ ପରଫର୍ମାନ୍ସ କରିଥିଲେ?
ହଁ, ଯାଉଥିଲେ।
କେତେଟା ପ୍ରୋଗ୍ରାମ?
ସେଟା ଆମେ କହିପାରିବୁ, ଯେଉଁମାନଙ୍କ ତାଙ୍କର ଡ୍ୟାନ୍ସ ଡିପାର୍ଟମେଣ୍ଟ ସେମାନେ କହିପାରିବେ, ସେଇ ତାଙ୍କ ସାଙ୍ଗସାଥି ହିଁ କହିପାରିବେ। ଆମକୁ ଯାହା ଅର୍ଡ଼ର ହୁଏ ସେ ଅନୁପାତରେ।
ପୂର୍ବରୁ ସିଏ କିଛି ଅଭିଯୋଗ କରୁଥିଲେ କି?
ନା, କେବେ କିଛି ଅଭିଯୋଗ ମୋତେ କରିନାହାନ୍ତି କିମ୍ବା ମ୍ୟାଟ୍ରନ୍ ବି କେହି କିଛି ଅଭିଯୋଗ କରିନାହାନ୍ତି। ତିନି ଜଣ।
ସେତେବେଳେ ଆଉ 2 ଜଣ କରିଥିଲେ?
2 ଜଣ ମାନେ ସେ ଘରକୁ ଯାଇଛନ୍ତି।
ଆଚ୍ଛା।
ଇଏ ଘରକୁ ୟାଙ୍କର ସରିଯାଇଛି?
ସେ କେତେ ଦିନ
ସେ ତ କେତେ ଦିନ ତାଙ୍କ ଆମ ଖାତାଟା ଦେଖିବେ, ଆମର ଯୋଉ ମ୍ୟାଟ୍ରନ୍ ରହନ୍ତି ସେ ହିଁ କହିପାରିବେ ଯେ କେବେ ସେମାନେ ଯାଇଛନ୍ତି। ଇଏ ୟାର ବି ପରମିସନ ହେଇଥିଲା ଯିବା ପାଇଁ, ଯାଇନଥିଲା।
ଯାଇନଥିଲେ? କେବେଠୁ ଯିବାର ଥିଲା?
କାଲି କଥା, କାଲି ତ ଗଲାନି, କ୍ୟାନସଲ ହେଲା ତାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।